ବନ୍ଧୁ, ମୁଁ ଶାରଦା ଆଉ ଆପଣମାନେ ଦେଖୁଛନ୍ତି କୃଷକ ସାଥୀ ଓଡିଶା ୟୁଟ୍ୟୁବ ଚ୍ୟାନେଲ। ଦର୍ଶକ ବନ୍ଧୁ, କାର୍ତ୍ତିକ ମାସରେ ବହୁତ ଚାଷୀ ଭାଇମାନେ ଶାଗ ଚାଷ କରିବା ପାଇଁ ମନ ବଳିଥାନ୍ତି। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟିରେ ଆମେ ଆପଣଙ୍କୁ ଶାଗ ଚାଷର ପ୍ରଣାଳୀ ଏ ଠାରୁ ଜେଡ୍ ଆପଣମାନଙ୍କୁ ଜଣାଇବୁ ଏବଂ ଆମ ପାଖରେ ଯେଉଁ ଚାଷୀ ଭାଇ ଅଛନ୍ତି ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା, ସେ କେତେ ଜାଗାରେ ଶାଗ ଚାଷ କରିଛନ୍ତି ଏବଂ ସେଇ ଶାଗ ଚାଷରୁ ସେ କେତେ କ'ଣ ଲାଭ ପାଇପାରୁଛନ୍ତି। ତେବେ ଦର୍ଶକ ବନ୍ଧୁ, ମୁଁ ଯେଉଁ ଚାଷୀ ଭାଇଙ୍କ କଥା କହୁଥିଲି ସିଏ ଆମ ସହିତ ଉପସ୍ଥିତ ଅଛନ୍ତି। ଆଜ୍ଞା ନମସ୍କାର, ଆମ ଚ୍ୟାନେଲ କୃଷକ ସାଥୀ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି।
ନମସ୍କାର।
ଆପଣଙ୍କ ପରିଚୟ ଟିକେ ଆମ ଦର୍ଶକମାନଙ୍କୁ ଦିଅନ୍ତୁ।
ନମସ୍କାର, ଆମ ଗାଁ ରତାଗଡ଼ ନୂଆସାହି। ମୋ ନାଁ ହେଉଛି କିଶୋର ମହାନ୍ତି। ଆମର ବ୍ଲକ ହେଉଛି ବାରଙ୍ଗ, ପଞ୍ଚାୟତ ରାମଦାସପୁର, ଜିଲ୍ଲା କଟକ।
ଆଜ୍ଞା, ତେବେ ଆମେ ଜାଣିବା ପାଇଁ ଚାହିଁବୁ ଆପଣଙ୍କ ଏଇ ଅଞ୍ଚଳରେ କେତେ ଏକର ଜାଗାରେ ପନିପରିବା ଚାଷ କରାଯାଏ?
ସବୁ ଚାଷୀଙ୍କର ଶହ ଶହ ଏକର ଚାଷ, କିଏ କୋବି, ବାଇଗଣ। ଶାଗଟା ଆମର ସବୁଠୁ ଅଧିକ ଚାଷ ହୁଏ।
ଆଜ୍ଞା
ଶାଗଟା ଜୁଲାଇ ମାସଠୁ ଷ୍ଟାର୍ଟ, July, August, September, October, November ପର୍ଯ୍ୟନ୍ତ ଶାଗ ଚାଷ ରହେ।
ଆଜ୍ଞା ଆଜ୍ଞା
ଖାସ୍ କରି ଅଧିକ ଚାଷ କାର୍ତ୍ତିକ ମାସ ପାଇଁ।
ଆଜ୍ଞା
କାର୍ତ୍ତିକ ମାସରେ ସବୁଠୁ ଅଧିକା ଶାଗ ସେଲିଂ ହୁଏ।
ଆଜ୍ଞା। ତେବେ ମଉସା, ଆପଣ କେଉଁ ଶାଗ ଚାଷ କରନ୍ତି?
ଶାଗ ଆମର ତ ଖଡ଼ା ଶାଗ ଚାଷ ହୁଏ, କୋଶଳା ଶାଗ ସବୁଠୁ ଅଧିକ ଚାଷ ହୁଏ।
ଆଜ୍ଞା
କୋଶଳା ଶାଗଟା କାର୍ତ୍ତିକ ମାସରେ ଅଧିକା ସେଲିଂ, ତେଣୁ ଅଧିକା ସେଲିଂ ପାଇଁକା ଆମେ କାର୍ତ୍ତିକ ମାସରେ ଶାଗ ବୁଣୁ।
ଆଜ୍ଞା ଆଜ୍ଞା
ମାର୍କେଟ ଭୁବନେଶ୍ୱର, ବାରଙ୍ଗ ଆମକୁ ସୁବିଧା ହୁଏ ମାର୍କେଟ ପାଖରେ ବେପାର କରିବାକୁ।
ଆଜ୍ଞା ଆଜ୍ଞା। ତେବେ ଆମେ ଯଦି ଆଲୋଚନା କରିବା, ଆପଣ ଯେମିତି କହିଲେ ଜୁଲାଇ ମାସଠାରୁ ଶାଗ ଚାଷ ଆପଣ ଆରମ୍ଭ କରନ୍ତି, ତେବେ ଶାଗ ଚାଷ କରିବାର ପ୍ରଥମ ପ୍ରଣାଳୀ କ'ଣ? ଜମିକୁ କିପରି ଆପଣ ପ୍ରସ୍ତୁତ କରିଥାନ୍ତି?
ପ୍ରଥମେ ଚାଷ କରିବା, ଖତ ଦୁଇଟା ଦେଇ ତାକୁ ଚାଷ କରିବା, ତାପରେ ଶାଗ ମଞ୍ଜି ବି ବୁଣିବା।
ଆଜ୍ଞା ଆଜ୍ଞା
ଶାଗ ମଞ୍ଜି ବୁଣି ତାକୁ ପାଣି ଛିଞ୍ଚିକି ଯେମିତି ଶାଗ ତିଆରି କରାଯାଏ ସେମିତି ବେଡ଼ କରାହେବ।
ଆଜ୍ଞା
ଏ ବର୍ଷାରେ ବି ଯେଉଁ ବର୍ଷା ହେଉଛି, ବର୍ଷାରେ ବି କିଛି କ୍ଷୟକ୍ଷତି ହୁଏ।
ଆଜ୍ଞା
ତାପରେ ବି ଆଉ ଥରେ ଭାଙ୍ଗିକି ବି ଆମେ ବୁଣୁ।
ଆଜ୍ଞା।
ଶାଗ ବୁଣିଲା ପରେ ତାକୁ କିଛି
ତେବେ ମୂଳ ଖତ ସାର ହିସାବରେ ଆପଣ ଗୋବର, ସଢ଼ା ଗୋବର ଖତ ଦିଅନ୍ତି ଏବଂ ତା ସହିତ ଆପଣ କିଛି କେମିକାଲ ଫର୍ଟିଲାଇଜର ଦିଅନ୍ତି କି?
ଅଳ୍ପ ସେମିତି କେମିତି ବେଶୀ ଲାଗେନି, କିନ୍ତୁ ଖତଟା ଟିକେ ଆମେ ଅଧିକ ଦେଉ ଶାଗଟା ହେବା ପାଇଁ।
ଆଜ୍ଞା
ଶାଗଟା ଭଲ ହୁଏ ବୋଲି ଶାଗ ଖତଟା ଟିକେ ଅଧିକା ରହେ।
ଆଜ୍ଞା
ଆଉ ଅଧିକ ସାର ଦେଲେ ଶାଗଟା ଖାଇବାକୁ ଟିକେ ଭଲ ଲାଗେନି।
ଆଜ୍ଞା। ତେବେ ଜମି ପ୍ରସ୍ତୁତ ହୋଇଗଲା ପରେ ଆପଣ ଖତ ଏବଂ କିଛି ଫର୍ଟିଲାଇଜର ଦେଇକରି ଆପଣ ପ୍ରସ୍ତୁତ କରନ୍ତି, ତାପରେ ଶାଗ ମଞ୍ଜି ବୁଣାଯାଏ। କେତେ ଦିନ ମଧ୍ୟରେ ଗଛ ହୋଇଥାଏ?
ଶାଗ 3 ଦିନରେ, କୋଶଳା ମଞ୍ଜି ପକାଇବାର 3 ଦିନରେ ଗଛ ହେବ।
ଆଜ୍ଞା
ତେଣୁ ଅତି ଅଧିକ ହେଲେ 25 ଦିନ ଭିତରେ ଉପୁଡ଼ା ହେବ।
ଆଜ୍ଞା ଆଜ୍ଞା
22, 25, 30 ଦିନ ଭିତରେ ଶାଗ ଉପୁଡ଼ା ହେବ।
ଆଜ୍ଞା। ଏଇ 25 ଦିନ ଅନ୍ତରରେ ତା ମଧ୍ୟରେ କ'ଣ କ'ଣ ସବୁ ରୋଗ ପୋକ କ'ଣ କ'ଣ ଦେଖାଯାଏ ଶାଗ ଚାଷରେ?
ସାମାନ୍ୟ ସାଧାରଣତଃ ଯେଉଁ ପ୍ରଜାପତିଆ ପୋକ ଉଡ଼ନ୍ତି, ସିଏ ପତ୍ର କଣା କରନ୍ତି। ଆଉ ଟିକେ ତାକୁ ନେଳି ପୋକ ଯେଉଁ ସେଠି ରହନ୍ତି, ଟିକେ ଅଳ୍ପ ଟିକେ ବିଷ ପକାଇଲେ ସିଏ କ୍ଲିଅର୍ ହେଇଯାଆନ୍ତି।
ଆଜ୍ଞା
ଶାଗରେ ବେଶୀ ଔଷଧ ପଡ଼େନି,
ଆଜ୍ଞା। ବିଶେଷ ଔଷଧର ଆବଶ୍ୟକତା ନଥାଏ।
ଲାଗେନି।
ରୋଗ ମଧ୍ୟରେ ଯେମିତି ଆମର ରହିଲା ମୂଳ ପଚା ହେଲା, ଏମିତି ରୋଗ ଦେଖାଯାଏ?
ନାଇଁ, ମୂଳ ପଚା ପାଇଁ ପକାଇବାକୁ ପଡ଼ିବ ଆପଣଙ୍କର ଟିକେ ଯେଉଁ ଆମର ଇଏ କ୍ଲୋରୋ, ଯେକୌଣସି କ୍ଲୋରୋ ଟିକେ ପକାଇବାକୁ ପଡ଼ିବ।
ଆଜ୍ଞା
ଧରନ୍ତୁ ଇଏ ସ୍କୋର ହଉ, ସେଟା କ'ଣ ଗୋଟେ ସ୍କୋର ହଉ, ନାଇଁ ତ
ଆଜ୍ଞା
ମିରାଡୋର।
ମିରାଡୋର ହଉ, ଏସବୁ ଜିନିଷ ସ୍ପ୍ରେ କରିବାକୁ ପଡ଼ିବ। ନହେଲେ ଛୋଟ ମଞ୍ଜି ଛୋଟ, ଗଛ ବି ଛୋଟ, ତା ଚେର ସଡ଼ିଯାଏ।
ଆଜ୍ଞା
ତାକୁ ଟିକେ ସ୍ପ୍ରେ କଲେ ସେ ଶାଗ ନଷ୍ଟ ହୁଏ ନାହିଁ।
ଆଜ୍ଞା। ତେବେ ଆମେ ଯଦି ଜଳସେଚନ କଥା ଆଲୋଚନା କରିବା, ଶାଗ ଚାଷରେ ମୁଖ୍ୟତଃ କେତେ ଥର ଆପଣ ଜଳସେଚନ କରନ୍ତି ପ୍ରଥମରୁ ଶେଷ ପର୍ଯ୍ୟନ୍ତ, ଯୋଉ ହାରଭେଷ୍ଟିଂ ପର୍ଯ୍ୟନ୍ତ?
ନାଇଁ, ଆମେ ପାଗକୁ ଦେଖି ସିଞ୍ଚନ କରୁ।
ଆଜ୍ଞା
ଜଳସେଚନଟା ହେଉଛି ଆମ ଉପରେ ନିର୍ଭର କରେ ପାଗକୁ ଦେଖି। ଯଦି ଅଧିକ ଖରା ହୁଏ, ଶୁଖିଯାଏ ଜମି, ତେଣୁ ଆମେ 5-6 ଥର ବି ଆମକୁ ସ୍ପ୍ରେ କରିବାକୁ ପଡ଼େ।
ଆଜ୍ଞା
ନାଇଁ ତ ଥରେ ଦୁଇ ଥର ସ୍ପ୍ରେ କଲେ ହେଇଯାଏ, କାହିଁକିନା ବର୍ଷା ପାଣିଟା ସଫିସିଏଣ୍ଟ ରହେ, ବର୍ଷାରେ ବି ଶାଗ ହେଇଯାଏ, କିଛି ଅସୁବିଧା ହୁଏ।
ଆଜ୍ଞା ଆଜ୍ଞା ଆଜ୍ଞା। ତେବେ ଇଏ ଗାଁ ଠାରୁ ଟିକେ ଦୂରରେ ଏଇ ଯୋଉ ଚାଷ ଜମି ଅଛି, ତ ଏଠି ଆପଣ ଜଳସେଚନ କିପରି କ'ଣ କରନ୍ତି?
ଆମର ସବୁ ମଟର ଲାଗି ଜଳସେଚନ ହୁଏ।
ଆଚ୍ଛା, ବୋରିଂ ଅଛି?
ବୋରିଂ ଅଛି, ଗାଡ଼ିଆ ବି ଅଛି, ବୋରିଂ ଅଛି, ଗାଡ଼ିଆ ଅଛି, ଲିଫ୍ଟ ବି ଅଛି ଗୋଟେ ଗଭର୍ଣ୍ଣମେଣ୍ଟ ତରଫରୁ।
ଆଜ୍ଞା
ସେଥିରୁ ତ ପାଣି ଛିଞ୍ଚି ହେବନି, ତେଣୁ ଆମେ ମେସିନ୍ ଜରିଆରେ ଗାଡ଼ିଆରୁ ପାଣି ଉଠେଇକି ସିଞ୍ଚନ କରୁ।
ଆଜ୍ଞା। ତେବେ ଇଏ ତ ଗଲା ଆମର ପ୍ରମୁଖ ରୋଗ ଗଲା, ଜଳସେଚନ ବିଷୟରେ ଗଲା। ତେବେ ଶାଗ ଚାଷର ଚାହିଦା ବର୍ତ୍ତମାନ ସମୟରେ କେତେ କ'ଣ ରହିଛି ମାର୍କେଟରେ, କେମିତି କ'ଣ ଆପଣ ବିକ୍ରି ବଟା କରୁଛନ୍ତି?
ବହୁତ ଶାଗର କୋଶଳା ଶାଗ ସବୁବେଳେ ଡିମାଣ୍ଡ ରହେ, କୋଶଳା ଶାଗ ସବୁବେଳେ ଚାହିଦା।
ଆଜ୍ଞା ଆଜ୍ଞା
ଯେଉଁଠି ଆପଣ ଯେତେବେଳେ ବି ବୁଣନ୍ତୁ, ବର୍ଷକ 12 ମାସ ସେ ବିକ୍ରି ହେବ, ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ। ବର୍ତ୍ତମାନ ମାର୍କେଟରେ ବିଡ଼ା 5 ଟଙ୍କା, 6 ଟଙ୍କା, 7 ଟଙ୍କା ବି ବିକ୍ରି ହେଉଛି, 10 ଟଙ୍କା ବି ବିକ୍ରି ହେଉଛି। ଖୁଚୁରା ଲୋକ ନେଇକି 10 ଟଙ୍କା ବିଡ଼ା ବିକୁଛନ୍ତି।
ଆଜ୍ଞା। ଯେଉଁ ଖୁଚୁରା ବେପାରୀ ରହିଲେ ସେ ଆପଣଙ୍କ ଠାରୁ ବି ମଧ୍ୟ ନିଅନ୍ତି?
ହୋଲସେଲ୍ଠୁ ଆମର ଏ ଯେଉଁ ହୋଲସେଲ୍ରେ ଯାଉଛି, ସେମିତି ହୋଲସେଲ୍ଠୁ ନେଇକି ସେ ତାଙ୍କର ଖୁଚୁରା ବେପାର କରନ୍ତି।
ଆଜ୍ଞା ଆଜ୍ଞା। ତେବେ ମଉସା, ବର୍ତ୍ତମାନ ପାଇଁ ଆମେ ଶାଗ ଚାଷର ପ୍ରଣାଳୀ ବିଷୟରେ ଜାଣିଥିଲେ, ଏବଂ ବିକ୍ରି ବଟା କେଉଁଠି କରନ୍ତି ଜାଣିଲେ ଆମ ଦର୍ଶକମାନେ ଜାଣିବା ପାଇଁ ଇଚ୍ଛୁକ ଥିବେ କି ଗୋଟିଏ ଏକରରେ ଯଦି ଆମେ ଶାଗ ଚାଷ କରୁଛେ, ତାହେଲେ ସେଥିରେ ଆମର ଖର୍ଚ୍ଚ କେତେ ଆସିବ ଏବଂ ତାର ଲାଭ କେତେ ଆସିବ। ଏଇ 25 ଦିନ ଅନ୍ତର ଭିତରେ ଜଣେ ଚାଷୀ ଭାଇ ଯଦି ଗୋଟେ ଏକରରେ ଚାଷ କରୁଛି, ତ ସେ କେତେ କ'ଣ ଲାଭ ପାଇପାରିବ? ପ୍ରଥମେ ଆମେ ଜାଣିବା ମଉସା କି ଆପଣ ହଳ ଯେଉଁ କରନ୍ତି, ହଳରେ ଆପଣଙ୍କର ଗୋଟେ ଏକରରେ କେତେ କ'ଣ ଖର୍ଚ୍ଚ ହୁଏ?
ଗୋଟିଏ ଏକର ହଳ ଚାଷ କଲେ ଟ୍ରାକ୍ଟରରେ ମିନିମମ୍ 4-5 ହଜାର ଟଙ୍କା ଖର୍ଚ୍ଚ ହେବ। ଗୋଟିଏ ଏକର ଜାଗାରେ ଧରନ୍ତୁ ଆପଣଙ୍କର ଖତ ଯଦି 2-3 ଟ୍ରିପ୍ ଦିଅନ୍ତି, 3 ଟ୍ରିପ୍ କି 6-7 ହଜାର ଟଙ୍କା ଖତ ଆସିବ ଭାରି। ଇଏ 10-12 ହଜାର ହେଇଗଲା। ବାକି ଆପଣଙ୍କର ମଞ୍ଜି ବି 7-8 ହଜାର ଟଙ୍କାର ଲାଗିବ, 15-16 ହଜାର ଟଙ୍କା ଖର୍ଚ୍ଚ ହେବ। ଯଦି ଶାଗ ଆପଣଙ୍କର ହେଇଯିବ, 50,000 ବି ନିଲାମ ହେଇଯିବ। ଯଦି ଶାଗ ପତଳା ରହିଲା, ତାହେଲେ ଟଙ୍କା 30-35 ହଜାର ହେବ। ଯାହା ବି ହେଲେ ଖର୍ଚ୍ଚ ଯାଇ ଟଙ୍କା 10-20 ହଜାର ଲାଭ ରହିବ 20 ଦିନ ଭିତରେ।
25 ଦିନ ଭିତରେ ଯଦି ଜଣେ ଚାଷୀ ଭାଇ ଗୋଟିଏ ଏକରରେ ଶାଗ ଚାଷ କରନ୍ତି ବା କୋଶଳା ଶାଗ ଚାଷ କରନ୍ତି, ତାହେଲେ ତାଙ୍କୁ 15ରୁ 20 ହଜାର ଟଙ୍କା ଲାଭ ରହିବ। ତାହା ମାର୍କେଟ ଉପରେ ମଧ୍ୟ ଡିପେଣ୍ଡ କରୁଛି, ମାର୍କେଟରେ କେତେ କ'ଣ ରେଟ୍ରେ ଶାଗର ବିକ୍ରି ହେଉଛି। ତେବେ ଦର୍ଶକ ବନ୍ଧୁ, ଆଜିର ଏଇ ଭିଡ଼ିଓଟିରେ ଆପଣମାନେ ଦେଖୁଥିଲେ କୋଶଳା ଶାଗ ଚାଷ ବିଷୟରେ ଆମେ ଜଣେ ଚାଷୀ ଭାଇଙ୍କ ସହିତ ସଂକ୍ଷିପ୍ତରେ ଆଲୋଚନା କଲୁ। ଏଇ ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା, ସେ ସମ୍ବନ୍ଧରେ ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ତେବେ ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ କୃଷକ ସାଥୀ ଓଡ଼ିଶାକୁ ସବସ୍କ୍ରାଇବ୍ କରିଥାନ୍ତୁ। ତେବେ ଦର୍ଶକ ବନ୍ଧୁ, ପୁଣି ଦେଖା ହେବା ଆଉ ଗୋଟେ ସୁନ୍ଦର ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଯାଇ ଆମକୁ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମଉସା, ଗୋଟେ ନମସ୍କାର ଗୋଟେ ଲାଷ୍ଟ।
ନମସ୍କାର, ଜୟ ଜଗନ୍ନାଥ।